ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏମିତି ଗୋଟେ ରୋଷ୍ଟିଂ ନେଇକି ଆଇଛି ମୋ ନିଜ ଖାସ୍ ଲୋକ ପାଇଁ। ସିଏ ଆଉ କେହି ନୁହଁ, ମୋ ଏକ୍ସ। ତା ନାଁ ବି ମୁଁ କହିଦେବି, ତମେ ବି ଶୁଣିବ ଆଉ ପ୍ଲସ୍ ସିଏ ବି ଶୁଣିବ। ତୁ ତ ମୋ ଇନଷ୍ଟା ଆଇଡ଼ିରେ ଦେଖୁଛୁ, ଯାଇକି ୟୁଟ୍ୟୁବରେ ବି ଦେଖ, ଏ ଭିଡ଼ିଓ ପୋଷ୍ଟ ହବ। ଦେଖିବାକୁ ଚାହୁଁଛୁ? ଚାଲ, ଆମ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା।
अरे बाप रे, ये तो धोती खोल रहा।
ତ ମୁଁ ଯେହେତୁ ଆଗରେ କହିଥିଲି ମୋ ଏକ୍ସ ନାଁରେ ମୁଁ ଆଜି ରୋଷ୍ଟ ମାରିବି, ତ ମୋ ଏକ୍ସ ନାଁ ଫୁଲ୍ ନାଁ ତ କହିପାରିବିନି। ତ ତୁ ଭାବନା ଯେ ମୁଁ ତୋତେ ଡରୁଛି। ତ ମୋର ହଁ, ମୁଁ ଡରୁଛି, କାଳେ ତୁ ତୋ ଭାଇ ଭାଇକି କହିଦେବୁ, ତ ଭାଇ ଭାଇ ମୋଠୁ ମାଡ଼ ଖାଇଯିବେ। ନହେଲେ ଏଥିରେ ମୋର ଆଉ କିଛି ଡର ନାହିଁ। ଆଉ କଥା ରହିଲା ତ ଭାଇ ତ ମୋର ଛାଡ଼, ଆଉ ତ ନାଁ ତ ଛାଡ଼, ମୁଁ କହିଦେଉଛି। ଫାଷ୍ଟ ଲେଟର୍ ବୁଝିବା ଲୋକ ବୁଝିଯିବ, ହେଲା। ତ ଫାଷ୍ଟ ଲେଟର୍ ହେଉଛି ତାର ଆର୍ରେ ପଡ଼ୁଛି। ତ ମାନେ ଆମର ସେ କିଛିଟା ନିଜ ଲୋକ, ସେ ବ୍ଲଗ୍ ମାରିଛି, ଷ୍ଟୋରି ମାରିଛି। ମୁଁ କ'ଣ ଶୁଣିବାକୁ ପାଇଲି, ତୋ ମା ତୋ ପାଇଁ ଜୋଇଁ ଖୋଜୁଛନ୍ତି ବର, ଆଉ ତୁ କ'ଣ ରଖିଥିଲୁ ଫାଷ୍ଟ ଗୋଟେ, ତାକୁ ଭୁଲିକି ଏବେ ଆଉ ଜଣକୁ ରଖିଛୁ। ଆଉ ତୋ ମା କ'ଣ ଏବେ ଗୋଟେ ପକେଇଛି ହୁକ ତୋ ଲାଗି, ଏ କ'ଣ ସତ କଥା?
जोर जोर से बोल के लोगों को स्कीमें बता दे।
ଲୋକ କ'ଣ ଜାଣିନାହାନ୍ତି ତୁ ମୋ ସାଙ୍ଗରେ ଯାଇକି କ'ଣ କରୁଥିଲୁ? ତୁ ତ କ'ଣ 10-15ଟା ପଟେଇଛୁ, ତୋ ଷ୍ଟୋରିରେ ଡେଲି ଷ୍ଟୋରେଜ୍ ଫୁଲ୍ ହେଇଯାଉଥିବ। ତୋ ମା ତ କ'ଣ ପିତ୍ତଳ ଭଳିଆ, ତୋ ପାଖରେ ତ ପିତ୍ତଳ ଭଳିଆ ମୁଦି ଅଛି, ଆଉ ତୋ ମା କ'ଣ ଡାଇମଣ୍ଡ ଭଳିଆ ପୁଅ ଖୋଜୁଛି, କ'ଣ କହୁଛି ସେଭଳିଆ ପୁଅ ମିଳୁନାହାନ୍ତି। ଶଳା, ତୋତେ ମାଳି ସାହିରେ ନେଇ ଛାଡ଼ିଦେଲେ ଠିକ୍ ହେବ, ବୁଝିଲୁ? ଆଉ ତ ନା ଛାଡ଼, ତୋତେ ଆଉ କ'ଣ କହିବି, ମୁଁ ବେଶୀ ଖୋଲିକି କହିବାକୁ ଚାହୁଁନି। ତୁ ଅଧିକା ଛୁଡ଼ି ଛାଡ଼ି ହବୁ, ନେକ୍ସଟ ତୋ ଫଟୋ ଲଗେଇକି ପୁରା ତୋତେ କହିବି।